ଖବର ମିଳିଲା, ଖୁସି ଫେରିଲା। କାରଣ ବାରିପଦାର ଝିଅ କୁଲସୁମ ନିଗାର ସୁରକ୍ଷିତ ଏବଂ ଭଲରେ ଥିବା ସୂଚନା ମିଳିଛି। ଏ ଖବର ପାଇବା ପରେ ପରିବାରରେ ଖେଳି ଯାଇଥିଲା ଖୁସିର ପରିବେଶ। ବାରିପଦା ପୌରପାଳିକାର 23 ନମ୍ବର ୱାର୍ଡ ଅଞ୍ଚଳର 21 ବର୍ଷିୟା କୁଲସୁମ ନିଗାର। କାରଣ କେବଳ ଓଡ଼ିଶାର କଥା ନୁହେଁ, ଭାରତର କଥା ନୁହେଁ, ଯେଉଁମାନେ ବି ନିଖୋଜ ଅଛନ୍ତି ତାଙ୍କ ପ୍ରିୟଜନମାନେ, ତାଙ୍କ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି, ପ୍ରିୟଜନ ରହିଛନ୍ତି, ତାଙ୍କୁ ଯୋଗାଯୋଗ କରିବା ପାଇଁ ପୁରା ଚେଷ୍ଟା କରୁଛନ୍ତି ଏବଂ ଯେଉଁମାନଙ୍କ ପାଖକୁ ଉତ୍ତର ଆସୁଛି, ଖୁସି ଫେରୁଛି। ନେପାଳର ପୋଖରା ଅଞ୍ଚଳକୁ ଟ୍ରେକିଂ ପାଇଁ ଯାଇଥିବା କୁଲସୁମଙ୍କ ସହ ଗତ 25 ତାରିଖରୁ ପରିବାର ଯୋଗାଯୋଗ ହୋଇପାରୁନଥିଲା। ଫଳରେ ପରିବାର ଲୋକଙ୍କ ମଧ୍ୟରେ ଚିନ୍ତା ଆଉ ଆତଙ୍କ ବଢ଼ିଥିଲା। ପରିବାର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ 21 ତାରିଖରେ କୁଲସୁମ ବାରିପଦାରୁ ବସ୍ ଯୋଗେ କୋଲକାତା ଯାଇଥିଲେ। ସେଠାରେ ଭୁବନେଶ୍ୱରରୁ ଯାଇଥିବା ତାଙ୍କ ସାଙ୍ଗ ଦୀପିକା ଏକାଙ୍କ ସହିତ ମିଥିଳା ଏକ୍ସପ୍ରେସରେ ବିହାର ରକ୍ସଲରେ ପହଞ୍ଚିଥିଲେ ଏବଂ ରକ୍ସଲରୁ ଏକ 12 ଜଣିଆ ଟିମ୍ ସହ ଟ୍ୟାକ୍ସି ଯୋଗେ ନେପାଳର ପୋଖରା ଯାଇଥିଲେ। ଅଗଷ୍ଟ 25 ତାରିଖ ସକାଳ ପ୍ରାୟ 11ଟା ସମୟରେ କୁଲସୁମ ଟ୍ରେକିଂ ପାଇଁ ବାହାରିଥିଲେ। ବାହାରିବା ପୂର୍ବରୁ ସେ ଘରକୁ ଫୋନ୍ କରି ଜଣାଇଥିଲେ ଯେ ଟ୍ରେକିଂ ଅଞ୍ଚଳରେ ମୋବାଇଲ ନେଟୱାର୍କ ଉପଲବ୍ଧ ନ ହୋଇପାରେ, ତେଣୁ ଫେରିବା ପରେ ହିଁ ପରିବାର ସହ ଯୋଗାଯୋଗ କରିବେ ବୋଲି କହିଥିଲେ। ତେବେ ନେପାଳରେ ଘଟିଥିବା ପ୍ରଳୟଙ୍କରୀ ବନ୍ୟା ସମ୍ପର୍କରେ ଖବର ପାଇବା ପରେ ପରିବାର ଚିନ୍ତା ବଢ଼ିଯାଇଥିଲା। କୁଲସୁମଙ୍କ ଭଉଣୀ ବାରମ୍ବାର ଫୋନ୍ କରିଥିଲେ ବି ତାଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। କୁଲସୁମଙ୍କ ସୁରକ୍ଷାକୁ ନେଇ ଆଶଙ୍କା ପ୍ରକାଶ କରି ପରିବାର ଲୋକେ ପ୍ରଶାସନ ନିକଟରେ ନିବେଦନ କରିଥିଲେ। ଗୁରୁବାର ସନ୍ଧ୍ୟାରେ ତାଙ୍କ ବାବଦରେ ସୂଚନା ମିଳିବା ପରେ ପରିବାର ଲୋକେ ଆଶ୍ୱସ୍ତ ହୋଇଥିଲେ। ତାଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ସ୍ଥାନୀୟ ପ୍ରଶାସନ ସହାୟତାରେ ଉଦ୍ୟମ ଚଳାଇଛନ୍ତି କୁଲସୁମଙ୍କ ପରିବାର। ନେପାଳରେ ଘଟିଥିବା ପ୍ରଳୟଙ୍କରୀ ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା 469ରେ ପହଞ୍ଚିଛି। ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ଏବେ ବି ଖୋଜାଖୋଜି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ସବୁଠୁ ଚିନ୍ତାଜନକ ବିଷୟ ହେଉଛି ନିଖୋଜଙ୍କ ସଂଖ୍ୟା। ନେପାଳ ଏବଂ ତିବ୍ଦତ ମିଶାଇ ବର୍ତ୍ତମାନ ସୁଦ୍ଧା 1468 ଜଣ ଲୋକ ନିଖୋଜ ଅଛନ୍ତି ଏବଂ ଏହି ନିଖୋଜଙ୍କ ମଧ୍ୟରେ 30ରୁ ଅଧିକ ଦେଶର ନାଗରିକ ରହିଛନ୍ତି। ବୈଦେଶିକ ନାଗରିକଙ୍କ ମଧ୍ୟରେ ସର୍ବାଧିକ 288 ଜଣ ଭାରତୀୟ ଅଛନ୍ତି, 90 ଜଣ ଆମେରିକୀୟ, 39 ଜଣ ଅଷ୍ଟ୍ରେଲିଆ ଏବଂ 33 ଜଣ ବ୍ରିଟିଶ ଏବଂ ଅନ୍ୟ ଦେଶର ପର୍ଯ୍ୟଟକଙ୍କ ସହିତ ମଧ୍ୟ କୌଣସି ସମ୍ପର୍କ ସ୍ଥାପନ କରାଯାଇପାରୁନି। ଆପଣ ଗ୍ରାଫିକ୍ସ ଜରିଆରେ ଦେଖିପାରୁଛନ୍ତି, ଭାରତର ସବୁଠୁ ଅଧିକ ପର୍ଯ୍ୟଟକ ବା ଭାରତୀୟ ସେଠାରେ ଅଛନ୍ତି, ଯେଉଁମାନଙ୍କ ପତ୍ତା ମିଳିପାରୁନି। 288, ଆମେରିକାର 90, ବ୍ରିଟିଶ 33 ଏବଂ ଅଷ୍ଟ୍ରେଲିଆର 39 ଜଣ ରହିଛନ୍ତି, ଯେଉଁମାନଙ୍କର ପତ୍ତା ମିଳିପାରୁନି। ନିଜ ନିଜ ଦେଶ, ନିଜ ନିଜ ପର୍ଯ୍ୟଟକଙ୍କ, ନିଜ ଦେଶର ନାଗରିକଙ୍କ ସୁରକ୍ଷା ପାଇଁ ଚିନ୍ତିତ। ଯୋଗାଯୋଗ କରିବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ପୁରା ପ୍ରଚେଷ୍ଟା କରାଯାଉଛି ନେପାଳ ସରକାରଙ୍କ ସହ ମିଶି ସେମାନଙ୍କୁ ଖୋଜାଖୋଜି ଏବେ ବି ଜାରି ରହିଛି। ଆଶା ଏବେ ବି ଅଛି, କାରଣ ସେମାନେ ଯେଉଁମାନଙ୍କର ସହିତ ସେମାନଙ୍କର ଯୋଗାଯୋଗ ହୋଇପାରୁନି, ଆଶା ଯେ ସେମାନଙ୍କ ପାଖକୁ ମଧ୍ୟ ଖୁସି ଫେରିବ, ସେମାନେ ବର୍ତ୍ତମାନ ସୁରକ୍ଷିତ ଥିବେ ଯେଉଁଠି ବି ଥିବେ। ତ ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ପ୍ରଳୟର ଚିତ୍ର। ତା ସାମ୍ନାରେ ଯିଏ ଆସିଲା ତାକୁ ସେ ମାଟିରେ ମିଶାଇଦେଲା ଏବଂ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ଚାଲିବା ବି ମୁସ୍କିଲ। ଆପଣମାନେ ଦେଖିପାରୁଛନ୍ତି, ଆଣ୍ଠୁଏ ଉଚ୍ଚର ମାଟି ସେଠି ପୋତି ହେଇଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଶା ଯେ ବର୍ତ୍ତମାନ ବି ଅନେକ ଜୀବନ ରହିଥିବ ଯାହାଙ୍କୁ ଉଦ୍ଧାର କରାଯିବ। ତ ନେପାଳରୁ ଭଲ ଖବର ଆସିଛି। ବାରିପଦା ଝିଅ କୁଲସୁମ ନିଗାର ସୁରକ୍ଷିତ ଏବଂ ଭଲରେ ଥିବାର ସୂଚନା ମିଳିଥିଲା। ଏହି ଖବର ପାଇବା ପରେ ପରିବାରରେ ଖେଳି ଯାଇଥିଲା ଖୁସିର ପରିବେଶ। ବାରିପଦା ପୌରପାଳିକାର 23 ନମ୍ବର ୱାର୍ଡ ଅଞ୍ଚଳର 21 ବର୍ଷୀୟ କୁଲସୁମ ନିଗାର ନେପାଳର ପୋଖରା ଅଞ୍ଚଳକୁ ଟ୍ରେକିଂ ପାଇଁ ଯାଇଥିବା କୁଲସୁମଙ୍କ ସହିତ ଗତ 25 ତାରିଖରୁ ପରିବାରର ଯୋଗାଯୋଗ ହୋଇପାରୁନଥିଲା। ଫଳରେ ପରିବାର ଲୋକଙ୍କ ମଧ୍ୟରେ ଚିନ୍ତା ଓ ଆତଙ୍କ ବଢ଼ିଥିଲା। ବାରିପଦାରୁ ରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି। ରଞ୍ଜନ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ପରିବାର ଚିନ୍ତାରେ ଥିଲେ, କିନ୍ତୁ ଯେତେବେଳେ ଝିଅ କୁଲସୁମ ନିଗାର ଅଡ଼ିଓ ମେସେଜ ଦେଇଥିଲେ ଯେ ସୁରକ୍ଷିତ ଅଛନ୍ତି ସିଏ, ପରିବେଶ ଯଦି କହିବା ଯେଉଁ ଚିନ୍ତାଜନକ ଥିଲା, ଭୟର ଗୋଟେ ମନକୁ ଛୁଉଁଥିଲା, ସେଠୁ କମ୍ ସେ କମ୍ ପରିବାର ଆଶ୍ୱସ୍ତ ହୋଇଛନ୍ତି ଏବଂ ସମ୍ପର୍କୀୟମାନେ ବି ଆଶ୍ୱସ୍ତ ହୋଇଛନ୍ତି। ଏବେ କ'ଣ ଖବର ମିଳୁଛି? କୁଲସୁମ କେବେ ଫେରୁଛନ୍ତି? କିଭଳି ଭାବରେ ନେପାଳ ସରକାର ଏବଂ ଭାରତ ସରକାର ମିଳିତ ଭାବରେ ସେଠି ଯେଉଁମାନେ ଫସି ରହିଛନ୍ତି ଆଣିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି?
ନିଶ୍ଚିତ ଭାବେ କମଳକାନ୍ତ, ଆପଣ ଜାଣିଛନ୍ତି ଯେଭଳି ଭାବରେ ଥିଲା ଯୋଉ ନେପାଳରେ ଯୋଉ ଭୟଙ୍କର ଯୋଉ ଆସିଥିଲା, ଯେଭଳି ଭାବରେ ଦେଖୁଥିବେ ଭୟଙ୍କର ବନ୍ୟାର ପରିସ୍ଥିତି ଯେଭଳି ଭାବରେ ଥିଲା, ସମସ୍ତେ ଗୋଟେ ପ୍ରକାର ଚିନ୍ତାରେ ଥିଲେ ଯେ ଯାହାର ପରିବାର ଲୋକ ସେଠାକୁ ଯାଇଥିଲେ ସମସ୍ତେ ଚିନ୍ତାରେ ଥିଲେ। ଆମେ ଯଦି କହିବା ବାରିପଦା କଥା କହିବା, ବାରିପଦାର ଯୋଉ ତୁଳସୀ ଚୌରା ୱାର୍ଡ ନମ୍ବର 23 ଅଞ୍ଚଳର ଯୋଉ କୁହାଯାଉଛି କୁଲସୁମ ନିଗାରଙ୍କ କଥା କୁହାଯାଉଛି, ସିଏ ମଧ୍ୟ ସାଙ୍ଗସାଥୀଙ୍କ ଏବଂ ସେଠାରେ ମଧ୍ୟ ଯେଉଁଭଳି ଭାବରେ ତାଙ୍କ ସହିତ ଯୋଗାଯୋଗ ଘରର ହେଇପାରିନଥିଲା, ତାକୁ ନେଇକି ଘରର ଲୋକ ସମସ୍ତେ ଚିନ୍ତା ଥିଲେ। ଆମେ ଆସି ପହଞ୍ଚିଛୁ ସେଇ କୁଲସୁମ ନିଗାରଙ୍କ ସେଇ ଘରେ ପହଞ୍ଚିଛୁ ଏବଂ ଯେଭଳି ଭାବରେ ଜାଣିଛନ୍ତି ସମସ୍ତେ ଚିନ୍ତାରେ ଥିଲେ ଏବଂ କୁହାଯାଉଛି ଯେ 25 ତାରିଖ ପାଖରୁ ଯେତେବେଳେ ଖବର ଯେମିତି ଜାଣିଥିଲେ, ଦେଖିଥିଲେ ଟିଭିରେ ଭୟାନକ ବନ୍ୟା ଦେଖୁଥିଲେ, ସେତେବେଳେ ତାଙ୍କର ମଧ୍ୟ ମନକୁ ଟିକେ ତାପ ଛୁଇଁଥିଲା ଏବଂ ବିଭିନ୍ନ ପ୍ରକାର ଚିନ୍ତାରେ ଥିଲେ। ଏବଂ ଯେଭଳି ଭାବରେ କୁହାଯାଉଛି ଯେ 2 ଦିନ ହେଲା ଘରେ ନିଆଁ ଜଳୁନଥିଲା, ଇଏ ସବୁଠୁ ବଡ କଥା। ତାଙ୍କ ଘରେ ଆଜି ଟିକେ ନିଆଁ ଜଳୁଛି, ଆଜି ଖୁସିର ଆଲୋକ ଆସୁଛି, ବିଭିନ୍ନ ପରିବାର ବର୍ଗ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଆମେ ସିଧାସଳଖ ଅଛନ୍ତି କୁଲସୁମ ନିଗାରଙ୍କର ଯୋଉ ବାପା ଅଛନ୍ତି କୁଲସୁମ ନିଗାରଙ୍କ, ଆମେ ତାଙ୍କୁ ଟିକେ ପ୍ରତିକ୍ରିୟା ରଖିବା। ଭାଇ, ବର୍ତ୍ତମାନ ଯେଭଳି ଭାବରେ ଖବର ଆସିଲା ଗତକାଲି ସନ୍ଧ୍ୟା
ନିହାତି ପରବର୍ତ୍ତୀ ସମୟରେ ଫେରିବା। ରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ସେ ବର୍ତ୍ତମାନ ଅଛନ୍ତି, କାରଣ ବାରିପଦାର ଝିଅ ଯିଏ କୁଲସୁମ ନିଗାର ରହିଛନ୍ତି ତାଙ୍କ ଘରେ ସେ ଉପସ୍ଥିତ ରହିଛନ୍ତି। ଆମେ ପରବର୍ତ୍ତୀ ସମୟରେ ତାଙ୍କ ନିକଟକୁ ଫେରିବା, ଅଧିକ ଆଲୋଚନା କରିବା। ତେବେ ନେପାଳ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଅନ୍ୟପଟେ ବାରିପଦାର ଚିତ୍ର ବି ଦେଖୁଛନ୍ତି, ଯେତେବେଳେ ନିଜ ଝିଅ ଠିକ୍ ଥିବାର ଖବର ତାଙ୍କ ପାଖକୁ ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଉଦ୍ଧାରକାରୀ ଟିମ୍ ଜୀବନର ସନ୍ଧାନରେ। ଏବେ ବି ଅନେକ ଜୀବନ ସେଠି ରହିଛି ଏବଂ ତାଙ୍କୁ ଉଦ୍ଧାର କରିବା ନିହାତି ଦରକାର। ପ୍ରତ୍ୟେକ ମୁହୂର୍ତ୍ତ ଗୁରୁତ୍ୱପୂର୍ଣ୍ଣ, ଗୋଟିଏ ମିନିଟ୍ ଗୋଟିଏ ସେକେଣ୍ଡ ମଧ୍ୟ ଗୋଟିଏ ଜୀବନର ବଞ୍ଚିବା ଏବଂ ତାଙ୍କୁ ଉଦ୍ଧାର କରିବା ଭିତରେ ରହୁଛି। ଏବଂ ଅନ୍ୟପଟେ ଆପଣମାନେ ଦେଖୁଛନ୍ତି ଗୋଟେ ପଟେ ପ୍ରଳୟ ଆସୁଛି ଏବଂ ତାରି ଭିତରେ ଚିତ୍ର ଆସୁଛି, ଭୟଙ୍କର ଚିତ୍ର ଯେ ପଛପଟୁ ପାଣି ଆସୁଛି, ମୃତ୍ୟୁର ପାଣି ଆସୁଛି, ତାକୁ କେମିତି ସେମାନେ ଟପିବେ ସେ ଚେଷ୍ଟାରେ ମଧ୍ୟ କିଛି ମଣିଷ ରହୁଛନ୍ତି, କିଛି ସଫଳ ହେଇଛନ୍ତି, କିଛି ଜଣଙ୍କର ଚିହ୍ନ ବର୍ଣ୍ଣ ମିଳିନାହିଁ। ଏବଂ ଆଶା କରିବା ଯେ ବର୍ତ୍ତମାନ ବି ଅନେକ ଚିତ୍ର ସାମ୍ନାକୁ ଆସିବ ଯେତେବେଳେ ମୃତ୍ୟୁକୁ ପାର କରି ଅନେକ ଜୀବନ ସାମ୍ନାକୁ ଆସିବ। କାରଣ ଏବେ ବି ଯେଉଁମାନେ ନିଖୋଜ ରହିଛନ୍ତି ସେମାନଙ୍କ ସମ୍ପର୍କୀୟ ପରିବାର ବର୍ଗ ଆଶା ରଖିଛନ୍ତି ସେମାନେ ସୁରକ୍ଷିତ ଥିବେ ଏବଂ ଉଦ୍ଧାରକାରୀ ଟିମ୍ ଯାହାଙ୍କୁ ପୁରା ବିଶ୍ୱ ସଲାମ କରୁଛି, ହେଲିକପ୍ଟର ଯୋଗେ ପାଦରେ ଚାଲି ଚାଲି କାନ୍ଧରେ ବୋହି ଯାହା ବି ଉପକରଣ ବ୍ୟବହାର କରାଯାଇପାରୁଛି, ଯେଉଁଠି ଉପକରଣ ପାରୁନି ନିଜ ବଳ, ନିଜ ସାହସ, ନିଜ ଧୈର୍ଯ୍ୟ ସାହାଯ୍ୟରେ ସେମାନେ ଖୋଜାଖୋଜି କରୁଛନ୍ତି। ଏବଂ ଏଥିରେ ଭାରତ ମଧ୍ୟ ନିଜର ସହଯୋଗର ହାତ ବଢ଼ାଇଛି, କାରଣ ଭାରତୀୟ ବି ସେଠି ଫସି ରହିଛନ୍ତି, ଅନେକ ଭାରତୀୟଙ୍କର ଖୋଜ ଖବର ଏପର୍ଯ୍ୟନ୍ତ ମିଳିପାରୁନି। ଏବଂ ଇଏ ହେଉଛି ଚିତ୍ର, ଉଦ୍ଧାରକାରୀ ଟିମ୍ ଗୋଟିଏ ପଟେ ନେପାଳ ଠିଆ ହେବା ପାଇଁ ଚେଷ୍ଟା କରୁଛି, ଘର ଭିତରୁ ମାଟି ବାହାର କରୁଛନ୍ତି, ପୁଣି ଥରେ ଜୀବନକୁ ସ୍ୱାଭାବିକ କରିବା ପାଇଁ ଏ ବିପର୍ଯ୍ୟୟ ପରେ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ବିପଜ୍ଜନକ ଭାବରେ ନିଜ ଜୀବନକୁ ବାଜିରେ ପକାଇ କିଭଳି ଭାବରେ ଉଦ୍ଧାରକାରୀ ଟିମ୍ ଜୀବନ ସନ୍ଧାନରେ ରହିଛି ଏବଂ ଉଦ୍ଧାର ବି କରୁଛନ୍ତି ଯେଉଁମାନେ ଫସି ରହିଛନ୍ତି, ତାର ଚିତ୍ର ବି ଆପଣ ଦେଖୁଛନ୍ତି। ଅନ୍ୟପଟେ ଦୁଇ ନବଜାତ ଶିଶୁଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇଛି ଏବଂ ତାଙ୍କ ଛୋଟ ଜୀବନ ଭିତରେ ସେ ଗୋଟେ ବଡ଼ ବିପର୍ଯ୍ୟୟ ଦେଖିଛନ୍ତି ଏବଂ ତାଙ୍କ ଜୀବନକୁ ବଞ୍ଚାଯାଇଛି, ସୁରକ୍ଷିତ ଭାବେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଇଏ ହେଉଛି ନେପାଳର କିଛି ଚିତ୍ର। ଗୋଟିଏ ପଟେ କିଛି ଆଶା ରହିଛି ଏବଂ ଜୀବନ ବଞ୍ଚିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଇଏ ହେଉଛି ମୃତ୍ୟୁର ସେଜ ଭିତରୁ ଜୀବନର ସନ୍ଧାନ। ନେପାଳ ନିଖୋଜ ଥିବା ବରଗଡ଼ର ଆଉ 3 ଜଣ ଓଡ଼ିଆଙ୍କ ବାବଦରେ ସଠିକ୍ ସୂଚନା ମିଳିପାରୁନି। ବରଗଡ଼ ଅଞ୍ଚଳର ଦମ୍ପତି ଏବଂ ତାଙ୍କର 2 ବର୍ଷର ଶିଶୁ କନ୍ୟା କିଭଳି ଭାବରେ ଏବଂ କେଉଁଠି ଅଛନ୍ତି ତାକୁ ନେଇ ଆଶଙ୍କା ରହିଛି। ପ୍ରଥମେ ଖବର ଆସିଥିଲା ନେପାଳ କାଠମାଣ୍ଡୁର ଏକ ଆର୍ମି କ୍ୟାମ୍ପରେ ସେମାନେ ସୁରକ୍ଷିତ ଅଛନ୍ତି, ହେଲେ ପରିବାରକୁ ଏ ସମ୍ପର୍କରେ କୌଣସି ସୂଚନା ମିଳିନଥିବାରୁ ସେମାନଙ୍କ ବାବଦରେ କୌଣସି ସଠିକ୍ ସୂଚନା ଜଣାପଡ଼ିନି, ଯାହାକୁ ନେଇ ଭୟ ଏବଂ ଆଶଙ୍କା ବଢ଼ିବାରେ ଲାଗିଛି। ବରଗଡ଼ ସରଲା ଜାମପାଲି ଅଞ୍ଚଳର ଗୁନ୍ନମ ଜୟକ୍ରିଷ୍ଣା, ଗୁନ୍ନମ ସାଇ ବିନ୍ଦୁ କୁମାରୀ ଏବଂ ତାଙ୍କ 2 ବର୍ଷୀୟ ଝିଅ ନିଖୋଜ ଥିଲେ। ନେପାଳରେ ଗୁନ୍ନମ ଜୟକ୍ରିଷ୍ଣା ଏବଂ ଏକ ହାଇଡ୍ରୋ ପ୍ରୋଜେକ୍ଟରେ କାମ କରୁଥିଲେ। ତେବେ ନେପାଳରେ ଘଟିଥିବା ପ୍ରଳୟଙ୍କରୀ ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା 469ରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ସୁଦ୍ଧା 1468 ଜଣ ଲୋକ ନିଖୋଜ ଅଛନ୍ତି। ପ୍ରଳୟ ପରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ବିଭିନ୍ନ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ଉଦ୍ଧାରକୁ ରଖାଯାଇଛି। ସେମାନଙ୍କ ବାବଦରେ ସୂଚନା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିବା ବେଳେ ଓଡ଼ିଶା ଲୋକଙ୍କ ବାବଦରେ ସୂଚନା ପାଇଁ ଦିଲ୍ଲୀସ୍ଥିତ ଓଡ଼ିଶା ନିବାସରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ସହାୟତା ଏବଂ ସୂଚନା ବାରମ୍ବାର ଯୋଗାଇ ଦିଆଯାଉଛି।
ନେପାଳରେ ନିଖୋଜ ଥିବା ବରଗଡ଼ର ଆଉ 3 ଜଣ ଓଡ଼ିଆଙ୍କ ବାବଦରେ ମିଳିପାରୁନି ଠିକ୍ ସୂଚନା। ବରଗଡ଼ ଅଞ୍ଚଳରେ ଦମ୍ପତି ଏବଂ ତାଙ୍କର 2 ବର୍ଷର ଶିଶୁକନ୍ୟା କେମିତି ଏବଂ କେଉଁଠି ଅଛନ୍ତି ତାଙ୍କୁ ନେଇ ଆଶଙ୍କା ରହୁଛି। କାରଣ ପ୍ରଥମେ ଖବର ଆସିଥିଲା ନେପାଳ କାଠମାଣ୍ଡୁର ଏକ ଆର୍ମି କ୍ୟାମ୍ପରେ ସେମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ପରିବାରକୁ ଏ ସମ୍ପର୍କରେ କୌଣସି ସୂଚନା ମିଳିନଥିବାରୁ ସେମାନଙ୍କ ବାବଦରେ କୌଣସି ସଠିକ୍ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁନି, ଯାହାକୁ ନେଇ ଭୟ ଏବଂ ଆଶଙ୍କା ବଢ଼ିବାରେ ଲାଗିଛି। ବରଗଡ଼ ସରଲା ଜାମ୍ପାଲି ଅଞ୍ଚଳର ଗୁନ୍ନମ ଜୟକୃଷ୍ଣଙ୍କ କଥା କୁହନ୍ତୁ ବା ଗୁନ୍ନମ ସାଇ ବିନ୍ଦୁ କୁମାରୀ ଏବଂ ତାଙ୍କର 2 ବର୍ଷର ଝିଅ ସେ ନିଖୋଜ ଥିଲେ। ନେପାଳର ଗୁନ୍ନମ ଜୟକୃଷ୍ଣ ଏକ ହାଇଡ୍ରୋ ପ୍ରୋଜେକ୍ଟରେ କାମ କରୁଥିଲେ। ବିସ୍ମୟ ପ୍ରଧାନ ଦିଲ୍ଲୀରୁ ଆମ ସହିତ ଯୋଡ଼ି ସାରିଛନ୍ତି। ବିସ୍ମୟ, ସୂଚନା ସ୍ପଷ୍ଟ ମିଳିପାରୁନି, ତେଣୁ ଟିକେ ଆଶଙ୍କା ବଢ଼ୁଛି, ଖାସ କରିକି ବରଗଡ଼ର ଆଉ 3 ଜଣ ଓଡ଼ିଆ ଯିଏ ରହିଛନ୍ତି।
ନିଶ୍ଚୟ ଦେଖନ୍ତୁ, ଅନେକ ଗୁଡ଼ିଏ ଲୋକଙ୍କର ଓଡ଼ିଶା ନିବାସକୁ ଫୋନ୍ ଆସିଥିଲା, ବରଗଡ଼ର ଦମ୍ପତିମାନଙ୍କର ମଧ୍ୟ ଫୋନ୍ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଦୁଇ ଦୁଇ ଜଣଙ୍କର ଫୋନ୍ ଆସିଥିଲା, କିନ୍ତୁ ସଠିକ୍ ଭାବରେ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପ୍ରଥମେ କୁହାଗଲା କି ଆର୍ମି ବେସ୍ରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଓଡ଼ିଶା ନିବାସକୁ ସଠିକ୍ ଭାବରେ ତଥ୍ୟ ଆସିନାହିଁ। ତେଣୁ ଆମେ ଅଧିକ ଭାବରେ କହିପାରିବାନି କି ଯେ ସେମାନେ ଉଦ୍ଧାର ହେଇଛନ୍ତି ବୋଲି, କିନ୍ତୁ ସଠିକ୍ ସୂଚନା ଆସିଲା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଓଡ଼ିଆମାନେ ଯେଉଁମାନେ ଫସିଛନ୍ତି ସେମାନେ କେମିତି ଉଦ୍ଧାର କରାଯିବ, ସେ ନେଇ ମଧ୍ୟ ଆମେ ଆଶା କରିବା। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ପାଖାପାଖି 288 ଜଣ ଭାରତୀୟ ଯେଉଁମାନେ ଫସିଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ସେମାନଙ୍କର କେମିତି ଟ୍ରେସ୍ କରାଯିବ, ଇଏ ସବୁ ବିଷୟରେ ବର୍ତ୍ତମାନ ସରକାର ପଦକ୍ଷେପ ନେଉଛନ୍ତି। ଆପଣ ଜାଣିଛନ୍ତି ହେଲିକପ୍ଟର ନିୟୋଜିତ ଅଛନ୍ତି ଉଦ୍ଧାର କାର୍ଯ୍ୟରେ, ତା ସହିତ ସେନାବାହିନୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ପାଖାପାଖି 469ଙ୍କର ମୃତଦେହ ବର୍ତ୍ତମାନ ମିଳିସାରିଛି ଏବଂ ଯେଉଁ ଆଖାଇଛି କି ଆହୁରି ମଧ୍ୟ ମୃତଦେହ ସମୟ ଯେତିକି ବଢ଼ୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ମଧ୍ୟ ଆଶା କରାଯାଉଛି। ତେଣୁ ତାକୁ ଦୃଷ୍ଟି ରଖିକି କେମିତି ଯେଉଁ ମୃତଦେହ ଗୁଡ଼ିକ ଅଛି ସେମାନଙ୍କୁ କେମିତି ଚିହ୍ନଟ କରାଯିବ ଏବଂ ସେମାନଙ୍କୁ କେମିତି ପରିବାରକୁ ହସ୍ତାନ୍ତର କରିବ, ସେ ନେଇ ମଧ୍ୟ ନେପାଳ ସରକାର ପ୍ରଚେଷ୍ଟା କରୁଛନ୍ତି। ତା ସହିତ ଆପଣ ଜାଣିଛନ୍ତି ପାଖାପାଖି 1400ରୁ ଉର୍ଦ୍ଧ୍ୱ ଯେଉଁମାନେ ମିସିଂ ରହିଛନ୍ତି ବର୍ତ୍ତମାନ, ଯାହାଙ୍କର ପତ୍ତା ମିଳିପାରୁନାହିଁ, ସେମାନଙ୍କୁ ଖୋଜିବା ପାଇଁ ମଧ୍ୟ ସରକାର ପ୍ରଚେଷ୍ଟା କରୁଛନ୍ତି। ଏବଂ ଯାହା ଆମେ ଇନଫର୍ମେସନ୍ ନେଉଥିଲୁ କି ଯେଉଁ ଟ୍ରେକିଂରେ ଯାଇଥିଲେ ପାଖାପାଖି 21 ଜଣ ଗୋଟେ ବେସ୍ରେ ଯାଇଥିଲେ, ସେମାନଙ୍କର ମଧ୍ୟ ପତ୍ତା ମିଳିପାରୁନାହିଁ। ଏମିତି ଅନେକ ଗୁଡ଼ିଏ ଲୋକଙ୍କର ପତ୍ତା ମିଳିପାରୁନାହିଁ। ତେଣୁ ଓଡ଼ିଶା ସରକାର କଥା କହିଲି ତ ଯେଉଁଭଳିଆ ଓଡ଼ିଶା ନିବାସରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ସେହିପରି ଅନେକ ଗୁଡ଼ିଏ ନିବାସରେ ମଧ୍ୟ କିଛି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଅନେକ ରାଜ୍ୟର ତଥ୍ୟ ମଧ୍ୟ ସେଠାକୁ ଆସୁଛି ଏବଂ ସେହି ତଥ୍ୟ ଗୁଡ଼ିକ ବିଦେଶ ମନ୍ତ୍ରାଳୟକୁ ଦିଆଯାଉଛି ଏବଂ ବିଦେଶ ମନ୍ତ୍ରାଳୟ ଏମ୍ବାସିମାନଙ୍କ ସହିତ କଣ୍ଟାକ୍ଟ କରିକି ସେମାନଙ୍କର କେମିତି ଲୋକେସନ୍ ଟ୍ରେସ୍ ହେଇପାରିବ ଏବଂ ସେମାନେ କେଉଁଠି ଅଛନ୍ତି, ସେମାନଙ୍କୁ କେମିତି ଅଣାଯିବ, ତେଣୁ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ନେପାଳର ବର୍ତ୍ତମାନ ପରିସ୍ଥିତି ଯାହା ରହିଛି, ଯେଉଁ ମାଟି ତଳୁ ବର୍ତ୍ତମାନ ଜୀବନ ଖୋଜା ଚାଲିଛି ଏବଂ ଯେହେତୁ ନେପାଳର ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି, ତେଣୁ ଆଗକୁ ମଧ୍ୟ ଏ ସଂଖ୍ୟା ବୃଦ୍ଧି ହୋଇପାରେ। ତେଣୁ ଏଇ ଦୁଃଖ ସମୟରେ ନେପାଳ ସହିତ ଅନେକ ଗୁଡ଼ିଏ ରାଷ୍ଟ୍ର ଠିଆ ହୋଇଛନ୍ତି। ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ୍ଟାକ୍ଟ କରିଥିଲେ ବାଲେନ୍ ଶାହ ସହିତ ମଧ୍ୟ ଫୋନ୍ ଯୋଗେ କଥା ହୋଇଛନ୍ତି ଏବଂ 47 ଟନ୍ର ଦୁଇଟି ପର୍ଯ୍ୟାୟରେ ରିଲିଫ ସାମଗ୍ରୀ ମଧ୍ୟ ପଠାଇଛନ୍ତି ଏବଂ ଆବଶ୍ୟକ ସ୍ଥଳେ ଅନେକ ଗୁଡ଼ିଏ ମଧ୍ୟ ରିଲିଫ ସାମଗ୍ରୀ ପଠାଯାଇପାରେ। ତେଣୁ ଗୋଟେ କଥା ହେଉଛି ପାଖାପାଖି ଭାରତ ତ ନୁହେଁ, ଭାରତର ସର୍ବାଧିକ 288, ସେହିଭଳି ଭାବେ 30ଟି ରାଷ୍ଟ୍ରର ଲୋକ ସେଠାରେ ମିସିଂ ଥିବାର ବର୍ତ୍ତମାନ ମଧ୍ୟ ସୂଚନା ରହିଛି ଏବଂ ସେଇ 30ଟି ରାଜ୍ୟର ଏମ୍ବାସିମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି ଏବଂ ସେମାନଙ୍କର ଯେଉଁମାନେ ଥିଲେ ସେମାନଙ୍କର ଇନଫର୍ମେସନ୍ ମାଗୁଛନ୍ତି ଏବଂ ଇନଫର୍ମେସନ୍ ନେଇକି ସେମାନଙ୍କୁ କେମିତି ଟେଷ୍ଟିଂ କରାଯିବ ଇଏ ସବୁଠାରୁ ବଡ଼ କଥା। ତେଣୁ ଯେଉଁ ପାଖାପାଖି ମିସିଂ ଅଛନ୍ତି, ଆମେ ଆଶା କରିବା ଯେ ଯେଉଁମାନଙ୍କର ମିସିଂ ଅଛନ୍ତି ସେମାନେ କେମିତି ସୁରକ୍ଷିତ ଭାବେ ନିଜ ପରିବାର ପାଖକୁ ଫେରନ୍ତୁ। ଯେହେତୁ ଆମେ ଓଡ଼ିଶାର କଥା କହୁଥିଲେ, ଓଡ଼ିଶାରେ ମଧ୍ୟ ଯେଉଁଭଳିଆ ମୁଁ କହୁଥିଲି କି ବରଗଡ଼ର ଦମ୍ପତି, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଯାହା ପୂର୍ବରୁ ମଧ୍ୟ ସୂଚନା ଭୁଲ ତଥ୍ୟ ମଧ୍ୟ ଆସିଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କନଫର୍ମେସନ୍ କରିପାରିବା ନାହିଁ, ଯେହେତୁ ଯେଉଁ ପର୍ଯ୍ୟନ୍ତ ସଠିକ୍ ଭାବରେ ସୂଚନା ଆସିନାହିଁ। କାହିଁକିନା ଇଏ ବର୍ତ୍ତମାନ ସମୟରେ ଯେହେତୁ ମିସିଂ ଥିବାର କଥା ଆସୁଛି, ତେଣୁ ଯେଉଁ ପର୍ଯ୍ୟନ୍ତ ସଠିକ୍ ସୂଚନା ନ ଆସିଛି ସେ ପର୍ଯ୍ୟନ୍ତ ଆମେ ଆଶା କରିବା ଯେ ଯେଉଁମାନେ ବି ମିସିଂ ଅଛନ୍ତି ସେମାନେ ସୁରକ୍ଷିତ ଥାଆନ୍ତୁ। କିନ୍ତୁ ନେପାଳରେ ଯେଉଁଭଳିଆ ପ୍ରଳୟଙ୍କାରୀ ଇଏ ପ୍ରଳୟ ଆସିଲା ଏବଂ ଯାହା ଖେନବେନ କରିଦେଲା ପୁରା ନେପାଳକୁ, ଏବଂ ଆପଣ ଜାଣିଛନ୍ତି ଯେଉଁ ବଡ଼ ବଡ଼ ହାଇଡ୍ରୋ ପ୍ରୋଜେକ୍ଟ ଗୁଡ଼ିକ ପାଖାପାଖି ଯେଉଁଠିକି ବିଦ୍ୟୁତ ଯୋଗାଉଥିଲା, ସେ ପ୍ରୋଜେକ୍ଟ ଗୁଡ଼ିକ ସେ ଅଞ୍ଚଳରେ ଭାଙ୍ଗି ପଡ଼ିଛି ଏବଂ ସେ ଅଞ୍ଚଳରେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି ଏବଂ ରାସ୍ତା ଗୁଡ଼ିକ କ୍ଲିୟର କରାଯିବ। ଯେଉଁମାନଙ୍କର ଯେଉଁ କାଦୁଅରେ ଯେଉଁ ଫ୍ଲଡ଼ର ସିଚୁଏସନ୍ ଅଛି, ବର୍ତ୍ତମାନ ତାକୁ କେମିତି କ୍ଲିୟର କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ନେଉଛି। ଜେସିବି ମସିନ୍ ସାହାଯ୍ୟରେ କାଦୁଅ ହଟାଯାଉଛି। ଆପଣ ଦେଖିଥିବେ ଭିଜୁଆଲ ଗୁଡ଼ିକରେ ମଧ୍ୟ କେମିତି ଜେସିବି ମସିନ୍ରେ ମଧ୍ୟ କାଦୁଅ ହଟାଇବାରେ ଲାଗିଛନ୍ତି ଏବଂ ତା ସହିତ
ସମସ୍ତେ ପୁରା ଜୋର ଲଗାଉଛନ୍ତି ଏବଂ ଆଶା କରିବା ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ଏବଂ ସେମାନେ ସୁରକ୍ଷିତ ଥିବେ। ବହୁତ ବହୁତ ଧନ୍ୟବାଦ। ବିସ୍ମୟ ପ୍ରଧାନ ରହିଥିଲେ, ଦିଲ୍ଲୀରୁ ଅଧିକ ଅପଡେଟ୍ ଦେଉଥିଲେ। ନେପାଳରେ ଘଟିଥିବା ପ୍ରଳୟଙ୍କରୀ ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା 469ରେ ପହଞ୍ଚିଛି। ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ଏବେ ବି ଖୋଜାଖୋଜି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ସବୁଠୁ ଚିନ୍ତାଜନକ ବିଷୟ ହେଉଛି ନିଖୋଜଙ୍କ ସଂଖ୍ୟା। ନେପାଳ ଏବଂ ତିବ୍ଦତ ମିଶାଇ ବର୍ତ୍ତମାନ ସୁଦ୍ଧା 1468 ଜଣ ଲୋକ ନିଖୋଜ ଅଛନ୍ତି।
ନେପାଳ ଆଉ ତିବ୍ବତ ଚାଇନାର ଗୋଟେ ପାର୍ଟ। ବର୍ତ୍ତମାନ ତାର ଯେଉଁ ବର୍ଡ଼ରଟା ଅଛି, ସେ ରୁଷାଉ ବୋଲି ଗୋଟେ ଡିଷ୍ଟ୍ରିକ୍ଟ ଅଛି, ସେଇ ଡିଷ୍ଟ୍ରିକ୍ଟର ସେଠୁ ପ୍ରାୟ 20 କିଲୋମିଟର ନର୍ଥ ଇଷ୍ଟକୁ ଗୋଟେ ଜାଗାରେ ଆଭାଲାନ୍ସ ହେଇଛି, ବଡ଼ ଆଭାଲାନ୍ସ। ସେଟା ଆଇସ୍ ମାନେ ବରଫ, ପଥର ଆଉ କାଦୁଅ ଆଭାଲାନ୍ସ ହେଲା ପରେ ସେଠୁ କ'ଣ କରିଛି ନା, ସେ ଯେଉଁ ଲେହେଣ୍ଡେ ଗୋଟେ ରିଭର ଥିଲା, ସେ ବାଟ ଦେଇ ସେ ପଶି ଆସିଛି ଭୋଟେକୋଶି ଭିତରକୁ। ଭୋଟେକୋଶି ରିଭର ଆସିଲା ବେଳକୁ ଯେଉଁଠି ଆପଣଙ୍କର ଯେଉଁ ଇମିଗ୍ରେସନ୍ ସେଣ୍ଟରଟା ଅଛି ଚାଇନା ଆଉ ୟାର ନେପାଳର, ସେଠି ହଜାର ହଜାର ଲୋକ ଥିଲେ। ସେ ଏଣ୍ଟାୟାର ଇମିଗ୍ରେସନ୍ ସେଣ୍ଟରକୁ ୱାସ୍ ଆଉଟ୍ କରି ଚାଲିଗଲା।